ଏଲ୍ ଏଫ୍ ଓ୍ବାର୍କ ଆପ୍ ଜରିଆରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। କଟକ ଦେଉଳସାହିରେ ଅଫିସ ଖୋଲି ଠକେଇର ପ୍ଲାନ୍ ପ୍ରସ୍ତୁତ କରିଥିଲା ଅଭିଯୁକ୍ତ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରମାଣପତ୍ର ଦେଖାଇବା ସହ ବିଭିନ୍ନ ଲୋଭନୀୟ ଅଫର ଦେଖାଇ ଟଙ୍କା ଲୁଟ୍ କରାଯାଇଛି। କଟକ ଓ ଆଖପାଖ ଅଞ୍ଚଳର ପ୍ରାୟ 500ରୁ ଅଧିକ ଲୋକ ଏଥିରେ 1 କୋଟିରୁ ଅଧିକ ଟଙ୍କା ନିବେଶ କରିଥିଲେ। କିନ୍ତୁ ଟଙ୍କା ପାଇବା ସମୟ ଆସିବା ବେଳକୁ ଆପ୍ ହଠାତ୍ ବନ୍ଦ ହୋଇଯାଇଥିଲା। ଗୁଗୁଲ ପ୍ଲେ ଷ୍ଟୋରରୁ ମଧ୍ୟ ଏହା ଡିଲିଟ୍ ହୋଇଯାଇଥିଲା। ପରେ ଦେଉଳସାହିରେ ଥିବା ଅଫିସ ବନ୍ଦ ହୋଇଯାଇଥିବା ନିବେଶକମାନେ ଜାଣିବାକୁ ପାଇଥିଲେ। ଏନେଇ ବିଡ଼ାନାସୀ ଥାନା ଓ ସାଇବର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଠକାମିର ଶିକାର ବ୍ୟକ୍ତିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଠକେଇ ହେଲା, ମାଇକ୍ରୋ ଫାଇନାନ୍ସ ବି ଠକେଇ ହେଲା, ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ତା ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ଅନେକ ପ୍ରକାର ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଛି। ତାପରେ ବି କୌଶଳ କରି କିଭଳି ବିଭିନ୍ନ ନୂଆ ନୂଆ ସଂସ୍ଥା ରେଜିଷ୍ଟ୍ରେସନ କରିକିରି ଆସି ଲୋକଙ୍କୁ ଠକେଇ କରୁଛନ୍ତି, ସେ ସମ୍ପର୍କରେ ଗୋଟେ ଅଭିଯୋଗ ଆସିଛି କଟକରେ ଏବଂ ବିଡ଼ାନାସୀ ଥାନାରେ ଆସିକି ଯେଉଁମାନେ ଠକାମିର ଶିକାର ହେଇଛନ୍ତି ସେମାନେ ଆସି ଉପସ୍ଥିତ ହେଇଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା ସେମାନେ କିଭଳି ଯେଉଁ ନୂଆ ନୂଆ ତରିକାରେ ଯେଉଁ ଆସୁଛନ୍ତି ଠକାମି କରିବା ପାଇଁ, ତାଙ୍କର ହାବୁଡ଼ରେ କିଭଳି ପଡ଼ିଲେ ଏବଂ କିଭଳି ଠକାମିର ଶିକାର ହେଲେ। ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ନାଁଟା କୁହନ୍ତୁ, କେଉଁଠୁ ଆସିଛନ୍ତି?
ମୋ ନାଁ ବିଷ୍ଣୁଚରଣ ସେଠୀ, ଘର ନୂଆ ବଜାର, ପ୍ରତାପପୁରୀ।
ଆଜ୍ଞା, କ'ଣ ଏକ୍ଜାକ୍ଟଲି ଠକେଇ କେମିତି କ'ଣ ହେଲା?
ସେ ଏଲ୍ ଜି ସାଙ୍ଗରେ ଆଟାଚ୍ ଅଛି। ଏଲ୍ ଏଫ୍ କମ୍ପାନୀ ୱାର୍କ କହିକିନା ଆମଠୁ କହିଲେ ଏତିକି ଟଙ୍କା ଲଗେଇଲେ 2100 ଟଙ୍କା ଫାଷ୍ଟ। ମୁଁ ଯେତେବେଳେ ଲଗେଇଲି ସେତେବେଳେ ତାର ସବୁଠୁ ଲୋଏଷ୍ଟ ପ୍ରାଇସ୍ ଥିଲା 2100। 2100 ଲଗେଇଲେ ଆପଣ 7 ମାସରେ 28,080 rupees ପାଇବେ, ପର୍ ଡେ 105 rupees ପାଇବେ। କହିଲା ବେଳକୁ ଆମେ ପଚାରିଲ ତ ବହୁତ କିଛି ତାଙ୍କୁ କୋଶ୍ଚିନ୍ କରିଲ, ତଥାପି ହଁ ଏମିତି ଏମିତି ସିଏ ଲୋକ ପାଇଛି, ଏ ଲୋକ ପାଇଛି, ଲୋକ ପାଇଛନ୍ତି କିଛିଟା। ଏଇଟା 3 ମାସ ହେଲା ଅଫିସଟା ଚାଲିଛି ଦେଉଳି ସାହି ଛକରେ।
ଆଚ୍ଛା,
ତେଣୁକରି ଲୋକ ପାଇଛନ୍ତି, ଲୋକଙ୍କ ଦ୍ୱାରା ଶୁଣିଲେ ହଁ ମୁଁ ପାଇଛି ଏତିକି ଟଙ୍କା, ମୁଁ ପାଇଛି ଏତିକି ଟଙ୍କା କହିବା ଦ୍ୱାରା ଆମେ ଲଗେଇଦେଲୁ ଆଉ। ଆଚ୍ଛା, ମୁଁ ଲଗେଇଛି 27,000।
କେତେ ଟଙ୍କା ଆପଣ ଲଗେଇଥିଲେ?
ତାପରେ ମୋ ଥ୍ରୁରେ ଆଉ 5 ଜଣଙ୍କୁ ମୁଁ ଲଗେଇ ଦେଇଛି 2100 2100 2100 କରିକିନା, ମାନେ ଫ୍ୟାମିଲି ମେମ୍ବରରେ।
କେମିତି ପୁଣି ଜାଣିଲେ ଠକା, ଏଇଟା ଠକ ସଂସ୍ଥା, ଠକାମିର ଶିକାର ହେଇଗଲେ?
ଏଇ ଯେଉଁ ଆଙ୍କର ସପ୍ତାହକୁ ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ପଇସା ଉଠାଣ ସମୟ, ଯେଉଁଟାକି ଆପଣଙ୍କର ଆକାଉଣ୍ଟକୁ ପଇସାଟା ଆସିବ। ଯେତେବେଳେ ଆମେ ମଙ୍ଗଳ।